ପରକୀୟା ପ୍ରୀତି ସନ୍ଦେହ। ବାବୁସାନ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକାଠି ଗାଡ଼ିରେ ଥିବା ଦେଖିଥିଲେ ବାବୁସାନଙ୍କ ଧର୍ମପତ୍ନୀ ତୃପ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ ପ୍ରକାଶ କରିଥିଲେ ତୃପ୍ତି। ଆଉ ରାଗରେ ପ୍ରକୃତିଙ୍କୁ ଧରି ପ୍ରବଳ ମାଡ଼ ମାରିଥିଲେ। ତୃପ୍ତିଙ୍କ ମାଡ଼ରେ ଅଭିନେତ୍ରୀ ପ୍ରକୃତିଙ୍କ ଗାଲ ଲାଲ ପଡ଼ିଯାଇଥିଲା। ପ୍ରକୃତି ବାଟ ନ ପାଇ ବାବୁସାନଙ୍କ ଗାଡ଼ିରୁ ବାହାରି ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥିବାର ନଜର ଆସିଥିଲା। ବାବୁସାନ ମଧ୍ୟ ପତ୍ନୀଙ୍କ ମାଡ଼ରୁ ବର୍ତ୍ତି ନଥିଲେ। ଏ ଖବର ଆଜି ସକାଳେ ଅଲିଉଡର ଚର୍ଚ୍ଚାର ବିଷୟ ହୋଇଛି। ରିଲ୍ ଅଭିନେତାଙ୍କର ଏଭଳି କାରନାମାକୁ ସାଧାରଣ ଚର୍ଚ୍ଚା ଜୋର ଧରିଛି। Bureau report, News 8 Odia.